ଦିନକୁ ଦିନ ବଢି ଚାଲିଛି ଗଞ୍ଜେଇ ବେପାରୀଙ୍କ ପ୍ରାଦୁର୍ଭାବ, ଯାହାକୁ ନେଇ ଅବକାରୀ ବିଭାଗ ତତ୍ପରତା ଦେଖାଇ କାର୍ଯ୍ୟ କରୁଛି। ଯାହାଫଳରେ ଗଞ୍ଜେଇ ବେପାରୀଙ୍କ ମଧ୍ୟରେ ସୃଷ୍ଟି ହେଉଛି କୋକୁଆ ଭୟ। ତଥାପି ସବୁ ଜିଲ୍ଲାରେ କମୁନି ଗଞ୍ଜେଇ ଚୋରାଚାଲାଣ। ଆଜି ରାୟଗଡ଼ା ଅବକାରୀ ବିଭାଗ ଆରପିଏଫ ପୋଲିସ ସହାୟତାରେ ରେଲୱେ ଷ୍ଟେସନଠାରେ ୬୬ କେଜି ଗଞ୍ଜେଇ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି। ଗିରଫ ମଧ୍ୟରେ ୨ ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଥିବା ଜଣାପଡ଼ିଛି। ୩ ଜଣଙ୍କ ମଧ୍ୟରୁ ଲକ୍ଷ୍ମୀକାନ୍ତ ନାୟକ ଓ ସ୍ୱୟମ୍ବର ନାୟକ ଗଜପତି ଜିଲ୍ଲାର ହୋଇଥିବା ବେଳେ ମାନୁ ସିହ୍ନାଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆରପିଏଫ ଓ ଅବକାରୀ ବିଭାଗ ପେଟ୍ରୋଲିଂ କରିବା ସମୟରେ ରେଲୱେ ଷ୍ଟେସନ ନିକଟରେ ୩ ଜଣଙ୍କୁ ଯାଞ୍ଚ କରିଥିଲେ। ସେମାନଙ୍କଠାରେ ୬୬ କେଜି ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ୩ ଜଣଙ୍କୁ ଗିରଫ କରିବା ସହିତ ଗଞ୍ଜେଇକୁ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୭ ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ଅଭିରାମ ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।